ଶ୍ରୀମନ୍ଦିର ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଆଜି ନୟାଗଡ଼ ଗସ୍ତ କରିବେ। ଆମ ସହିତ ଅଛନ୍ତି ଅମିନ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କ'ଣ କହିବେ ଯେ କ'ଣ କ'ଣ ସବୁ ନେଇକି ଯାଉଛୁ?
ଜୟ ଜଗନ୍ନାଥ। ଆମେ ଆଜି କାଲି ମା ବଡ଼ମୂଳ ଠାକୁରାଣୀ ପାଖରେ ଆମେ ଏଇ କାଲି ପୂଜା ଅର୍ଚ୍ଚନା କରାଯିବା ପାଇଁ ଆମେ ଆଜି ନୟାଗଡ଼ ଗସ୍ତରେ ବାହାରିଛୁ। ଏଥିରେ ଆମର ଆଜ୍ଞାମାଳ, ଆମର ଫୁଲ ଆଉ ଟାକୁଆ ଆଉ ମାଳ ମାହାଦ, ନଡ଼ିଆ ମାଆଙ୍କର ଆଉ ପତନୀ, ଏସବୁ ମାଆଙ୍କ ପାଇଁ ଯାହା ଆବଶ୍ୟକ ଦରକାର ଆମେ ନେଇକି ଆଜି ଯାଉଛୁ। କାଲି ସେଠାରେ ପୂଜା ହେଲେ ସେ ଯେଉଁ DF ଜଙ୍ଗଲରେ କାଠ ଚିହ୍ନଟ କରିବେ, କାଠ କାଟିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ସ୍ୱତନ୍ତ୍ର ଟିମ୍ ଆଜି ମାଳ ମାହାର୍ଦ୍ଦ୍ୟ ଏବଂ ଯେଉଁ ଯାହାକି ରହିଛି ମାଆଙ୍କ ପାଇଁ ବସ୍ତ୍ର ରହିଛି ଏବଂ ଅନେକ ପୂଜା ସାମଗ୍ରୀ ଧରିକିରି ସେ ନୟାଗଡ଼ ଗସ୍ତ କରିବେ। ଆସନ୍ତାକାଲି ସେ ବନଖଣ୍ଡର ଯିଏ DFO ଅଛନ୍ତି ସିଏ ମଧ୍ୟ ଯୋଗ ଦେବେ ଏବଂ ସେଇ ଜାଗାରେ ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ ଏବଂ ମାଳ ମାହାର୍ଦ୍ଦ୍ୟ ମଧ୍ୟ ପ୍ରଦାନ କରାଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହି ପୂଜା ଅର୍ଚ୍ଚନା ସରିବା ପରେ ରଥ କାଠ ଚିହ୍ନଟ କରାଯିବ। ରବାବୁ, କ'ଣ କହିବେ ଯେ କ'ଣ ବ୍ୟବସ୍ଥା କାଲି ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା ହେବ?
ଜୟ ଜଗନ୍ନାଥ। ଆଜି ଆମେ 5 ଜଣିଆ ଟିମ୍ ବାହାରି ଅଛୁ ପୁରୀରୁ ଏବଂ ପୁରୀରୁ ଆମେ 5 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚିବୁ। ଆଗାମୀ କାଲି ମା ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ହେଇସାରିବା ପରେ ତାପରେ ଆମର ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ। କାହିଁକିନା ଆଗକୁ ରହୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ବି ଆମର 3 ଖଣ୍ଡ ଧରା କାଠ ପୂଜା ହେବାର ବିଧିବିଧାନ ରହିଥାଏ, ଯେଉଁଟାକି ମହାପ୍ରଭୁଙ୍କର ଘୋଷଯାତ୍ରାର ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଇଏ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ମାଆଙ୍କ ପାଖରେ ପୂଜାର୍ଚ୍ଚନା ହେଇସାରିବା ପରେ ବଡ଼ମୂଳ ସ୍ଥିତ ବଡ଼ରାଉଳ ଠାକୁରାଣୀ ପାଖରେ ଗଛ କଟା ପ୍ରକ୍ରିୟା ଆରମ୍ଭ। ତାପରେ ପର୍ଯ୍ୟାୟକ୍ରମରେ ପର୍ଯ୍ୟାୟ ପର୍ଯ୍ୟାୟରେ ବର୍ତ୍ତମାନ କାର୍ଯ୍ୟ ଚାଲିବ ମହାପ୍ରଭୁଙ୍କର।
ଆଚ୍ଛା, କେତେ କାଠ ବର୍ତ୍ତମାନ ସଂରକ୍ଷିତ ଅଛି ଏବଂ ଆଉ କିଛି?
ଆମର ଏ ବର୍ଷର 47 ଖଣ୍ଡ କାଠ ବଳକା ରହିଅଛି। 818 ଖଣ୍ଡ କାଠ ଏ ବର୍ଷ ରଥଖୋଳା ଏବଂ କର୍ତ୍ତକୋଳା ଇତ୍ୟାଦି ଯେଉଁ ଜାଗାକୁ ଯେଉଁ କାଠ ଯିବା କଥା 818 ଖଣ୍ଡ କାଠ ଏଇ ବର୍ଷ ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ରଥ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଆଜି ଏ ସ୍ୱତନ୍ତ୍ର ଟିମ୍ ବାହାରିବ ଏବଂ ନୟାଗଡ଼ରେ ପହଞ୍ଚିବେ ଏବଂ ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଯାହା ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ନିକଟରୁ ଯେଉଁ ମାଳ ମାହାର୍ଦ୍ଦ୍ୟ ଏବଂ ବସ୍ତ୍ର ଏସବୁ ଜିନିଷ ଯାଇଛି, ପୂଜା ସାମଗ୍ରୀ ଯାଇଛି ଏବଂ ସେଥିରେ ପୂଜା ଅର୍ଚ୍ଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେ ରଥ କାଠ ଚିହ୍ନଟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।